ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏଇଟା ହେଲା ତିନି ପାଳି ଆମର ଗୁରୁବାର ବୁଧବାର ଦିନ ଶାଶୁ ଘରେ ମାନେ ତିନି ପାଳିରେ ହିଁ ମାଣ ବସା ହେଉଛି। ତ ବୋଉ କହିଲେ, ତୁ ବି ସେଇଠି ଯାହା ପିଠା ମିଠା ଯାହା କିଛି କରିବାର ଅଛି କରିକି ଖାଇଦେ। ଆଉ ଆମର ଚାରି ପାଳିରେ ଆଉ କିଛି ହବନି, କାହିଁକି ନା ମାଣ ବସା ହବନି। ଆମର ତିନି ପାଳିରେ ଆମର ସବୁ ବର୍ଷ ମାନେ ମାଣ ତିନି ପାଳିରେ ବସା ବି ହୁଏ, ଚାରି ପାଳି ଯଦି କିଛି ଅସୁବିଧା ଥିବ ତ ତିନି ପାଳିରେ ବି ବସେଇ ପାରନ୍ତି। ଆଗକୁ ଯଦି କିଛି ଅସୁବିଧା ଥିବ, ନହେଲେ ଯଦି ତିନି ପାଳିରେ କିଛି ଅସୁବିଧା ଥିବ ତାହେଲେ ଚାରି ପାଳିରେ ଏମିତି ଆମର ବସାନ୍ତି। ତ ଦେଖନ୍ତୁ, ଏଇଟା ବୁଧବାର ଦିନ ଝୋଟି ମୁଁ ପକେଇଛି। ଆଉ କେମିତି କ'ଣ ହେଇଛି କହିବେ କମେଣ୍ଟରେ, ଝୋଟି ଭଲ ହେଇଛି କି ନାହିଁ। ବହୁତ ଦିନ ହେଲା, ମାନେ ଯେତେବେଳେ ଝିଅ ଥିଲେ ନା ସେତେବେଳେ ଝୋଟି ପକେଇବାର ମଜା ଆଉ ଏବେର ଝୋଟି ପକେଇବା ମଜା ବହୁତ ଅଲଗା। ସେତେବେଳେ ଆମ ଗାଁ ପଟେ ନା ଯୋଉ ଗେରୁ ହଉ ରଙ୍ଗମାଟି ହଉ ନିପିକି ଝୋଟି ଦିଆଯାଏ, ଯୋଉ ଗୋଲ ଗୋଲ କରିକି। ତ ଘର ଘର ବୁଲିକି ଆମେ ଦେଖୁ ପ୍ରଥମେ କି କେମିତି କ'ଣ ଦେଇଛି, ତାପରେ ଆସିକି ଆମ ଘରେ ମାନେ ଆମର ଦାଣ୍ଡ ଦ୍ୱାରରେ ବନଉ। ତ ଆଉ କ'ଣ, ଏବେ ଯେତେବେଳେ ଛୁଆ ପିଲା ସବୁ ସଂସାର ଭିତରେ ଆଉ ସେସବୁ ତ କରି ହଉନି। ତଥାପି ଯେତିକି ଯାହା ଆସୁଛି ଆଙ୍କି ପକେଇଛି ଝୋଟି। ଆଉ ବେଶୀ ବି କାହିଁକି ନା ଏଇଠି ବେଶୀ କେହି ବି କରନ୍ତିନି ମତେ ଲାଗେ। ଆମ ଫ୍ରଣ୍ଟର ମ୍ୟାଡ଼ାମ ବହୁତ କମ୍ କରିଛନ୍ତି, କାହିଁକିନା ତାଙ୍କର ସେପଟେ କୁହନ୍ତି ଚାଉଳକୁ ମାଡ଼ନ୍ତି ନାହିଁ ମାନେ ଗୋଡ଼ରେ। ତ ଏମିତି ହେଲେ ବି ମୁଁ ବି କରିଛି ବହୁତ ଝୋଟି। ତ ସରିଲା, ଅଲମୋଷ୍ଟ ସରିଲାଣି, 10ଟା ହେଲାଣି, 10:30 ହେଲାଣି। ଆସିକି ଖାଇ ପିଇକି ଶୋଇବା, କାଲି ତ ପୁଣି ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ହେଲା ମର୍ଣ୍ଣିଂର ଭିଡ଼ିଓ। ଶୁଖି ଯାଇଛି ଝୋଟି। ଆଉ ଏସବୁ ଝୋଟି ମୁଁ ବନେଇଛି। ଭଲ ହେଇଛି କି ନାହିଁ କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯାହା ଯେମିତି ଆମେ ତ ମାନେ ଆର୍ଟିଷ୍ଟ ନୁହନ୍ତି ନା, ହେଲେ ବି ଜଣେ ଜଣେ ଅଛନ୍ତି ବହୁତ ମାନେ ନିଖୁଣ ଭାବରେ ଝୋଟି ପକାନ୍ତି। ଆଉ ଆମ ହାତରେ ଯେତିକି ଯାହା ହେଲା ଆମେ ପକଉ ଏମିତି। ତ 4ଟା ରାତିରୁ ଉଠିକି ଗାଧୁଆ ସାରିଲା ପରେ ମୁଁ ଆସିକି ବାହାରର ଝୋଟି ଗୁଡ଼ାକ ପ୍ରଥମେ ଦେଖିଦଉଛି, ତାପରେ ଦୀପ ଲଗେଇକି ମାଙ୍କୁ welcome କରିବା। ଆଉ ଏଇ ପାଳିରେ ନା ଆମର ଘରେ, ଶାଶୁଘର ଘରେ ମାଣବସା ହୁଏ ଯୋଉ ପାଳିରେ, ଆମର ତ ସବୁ ପାଳିରେ ଏମିତି ନୁହଁ କି ପୂଜା ହୁଏନି। ମାଣବସା ହେଇସାରିଲା ପରେ ଆଉ ପୂଜା ହବନି ଆମର, ମାନେ ଅରୁଆ ଖାଇବେ, ଝୋଟି ପକେଇବେ, କିନ୍ତୁ ଆଉ ମାଆଙ୍କୁ ବାହାର କରାହବନି ଏମିତି। ଆପଣ କିଚେନରେ ବି ଝୋଟି ପକେଇ ଦେଇଛି ଦେଖନ୍ତୁ। ତ ଆପଣମାନଙ୍କର କାହାର କୋଉ ଟାଇପର ସବୁ କରନ୍ତି? ଆଉ ଆମ ଘରେ ନା ଏଇ ଯୋଉ ମାଣ ବସିଲା ପର୍ଯ୍ୟନ୍ତ ବି ଯେତେବେଳେ ଆମର ପୂଜା ହୁଏ, ଡାଲି, ଭାତ, ତରକାରୀ, ଆମ୍ବିଳ, ଶାଗ ଭଜା, କ୍ଷୀରି, ପିଠା ଏମିତି ହେଇକି ପୂଜା ହୁଏ। ମାଣ ବସେଇଲା ଦିନ ଟିକେ ଅଧିକା ପୂଜା ହୁଏ। ତ ମାଆଙ୍କୁ ପାଇଁ ଦେଖନ୍ତୁ ଦୀପ ଲଗେଇକି welcome କରିଦେଇଛି ମାଆଙ୍କୁ। ଆଉ ଆମର କିନ୍ତୁ ମାଣ ବସିଲା ଦିନ ମଣ୍ଡା ହୁଏ, କାକରା ହୁଏ, ପୁଳି ଫୁଳି ଯାହା କିଛି ସବୁ ହୁଏ। ଆଉ ସେଦିନ ହିଁ ଏ ବର୍ଷ ଆମର ନୂଆ ଖାଉଛୁ, ମାନେ ନୂଆ ଚାଉଳ ଖାଇବୁ, କ୍ଷୀରି କରିକି ମାଆକୁ ପୂଜା ଲଗେଇବୁ, ମାଣ ବସେଇବୁ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଭେରାଇଟି ପ୍ରକାରର ପିଠା ସବୁ ବନେଇଲିଣି, ଆରମ୍ଭ କଲିଣି। କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ସନ୍ ଯୋଉ ମାନେ ସ୍କାଏଟା ନା ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କ ସେପଟେ ଦେଖାଯାଇଛି କି ନାହିଁ ଜାଣିନି, କିନ୍ତୁ ଗୋଲ୍ଡେନ ଗୋଲ୍ଡେନ ମସ୍ତ ଲାଗୁଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦିଏ। ତ ଭିଡ଼ିଓ ବନେଇ ଦେଇଛି। ତାପରେ ତୁଳସୀ ମାଙ୍କୁ ପୂଜା କରିବି, ତାପରେ ଯାହା କିଛି ମୁଁ ସବୁ ଖାଇବା ବନାବନି କରିବି। ଏବେ ଛୁଆମାନଙ୍କୁ ଅଲରେଡ଼ି ରେଡ଼ି କରିକି 2 ଜଣ ଯାକ ଛାଡ଼ି ଦେଇଛି। ଆଉ 2 ଜଣ ଛୁଆକୁ ସକାଳୁ ପୁଣି ରେଡ଼ି ଯାହା ବି କରିକି ଛାଡ଼ିଲା ବେଳେ ନା ଟାଇମ୍ ହେଇଯାଏ, ବହୁତ ଟାଇମ୍ ହେଇଯାଏ। ତାପରେ ପୁଣି ହଜବେଣ୍ଡ ବି ଯିବେ ଅଫିସ, ଏ ଭିତରେ ଜଳଖିଆ ଏମିତି କିଛି ଦେବାକୁ ବି ପଡ଼େ ସେମାନଙ୍କୁ। ଆଜି ତ କିଛି ନୁହଁ, ଆଜି ସମସ୍ତଙ୍କୁ ପିଠା ହିଁ ଖୁଆଇକି ଛାଡ଼ିବି। ମାଆଙ୍କ ଭୋଗ ପାଇଁ ପିଠା ରଖିଦେଇକି ଆଉ ବାକି ପିଠା ଖୁଆଇକି ଛାଡ଼ିବି ଏମିତି। ତ ଶୁଖିଗଲା ପରେ ବହୁତ ଭଲ ଲାଗେ ନା ଝୋଟି ଗୁଡ଼ାକ, ମସ୍ତ ଲାଗେ। ପଦ୍ମ ଫୁଲ ହେଇଛି, ମତେ ଲାଗୁଛି ତ ହେଇଛି ଟିକେ ଟିକେ ଯାହାବି। ଆପଣମାନେ କମେଣ୍ଟରେ କହିବେ କେତେ ଦେଖାଉଛନ୍ତି ଆମକୁ ଝୋଟି ଏମିତି କିଛି। ତ ଦେଖନ୍ତୁ, କଳସ ତ କରିଦେଇଥିଲି ସ୍ଥାପନା। ତାପରେ ଏଠି ଦେଖନ୍ତୁ ନୂଆ ଚାଉଳ ବାଟିକି ଝୋଟି ଦିଆହେଇଛି ମାଆଙ୍କୁ ବସାଇବା ପାଇଁ। ଆଉ ଏଇଠି ତୁଳସୀ ପୂଜା ମୋର ସରିଲା। ତାପରେ ଦେଖିଲେ ନା ପୁଣି ଦୀପ ଟିକେ ଲଗେଇ ଦେଇଛି ମାଆଙ୍କ ପାଇଁ। ଯାହା ଆରମ୍ଭ ହେଲା ବେଳେ ଘିଅ ସରିଯାଏ, ତ ଏମିତି ତାପରେ କରିବା। ଆଉ ତ ମୁଁ ଏଇଠି ଯେହେତୁ ମା ଲକ୍ଷ୍ମୀଙ୍କର ମାନେ ମୂର୍ତ୍ତି ରଖିଛି, ମୋ ଶ୍ୱଶୁର ଯେତେବେଳେ ମୁଁ ଆଗ ଭାବରେ କହିଥିଲି।
ମାନେ ଗୁଆହାଟୀ ଯାଇଥିଲେ ସେତେବେଳେ ସବୁ ପ୍ରକାରର ମୂର୍ତ୍ତି ମୋତେ କିଣିକି ଦେଇଥିଲେ। ଆଉ ମୂର୍ତ୍ତି ଯାକ ନା ଆମର ଗୋଟାଳିଆ ମୂର୍ତ୍ତି ନୁହଁ, ମାନେ ଭିତରଟା ଖୋଲା ରହିଥାଏ, ମାନେ ପଛ ପଟଟା ଏମିତି। ତ ଯେହେତୁ ମା ଅଛନ୍ତି, ତ ମୁଁ ବି ଏଇଠି ହଳଦୀ ପାଣିରେ ଟିକେ ଧୋଇଦିଏ, କ୍ଷୀରରେ ଟିକେ ପଞ୍ଚାମୃତ କରିକି ଧୋଇ ଦେଇକି ମାଆଙ୍କୁ ବସାଏ, ସ୍ଥାପନ କରେ। ତାପରେ ଦେଖନ୍ତୁ, ଆଜି ଏତେ ସବୁ ପିଠା, ଭାତ, ଡାଲି, କ୍ଷୀରି, ଶାଗ ଭଜା, ଆମ୍ବିଳ, ମାନେ ମୂଳା ଆଉ ଫୁଲକୋବି ଟମାଟୋ ଦେଇକି କରିଥିଲି। ଦହି ଗୁଡ଼ ଆମର ପୂଜା ହୁଏ ଆଉ ଫ୍ରୁଟ୍ସ ପୂଜା ହୁଏ। ମାଳ ଭୋଗ ମାଆଙ୍କୁ ପୂଜା କରିଦେଇଥିଲି। ଆଉ ଏଇଠି ମାଆଙ୍କୁ ବସେଇଛି, ଆଉ ଉପରେ ମୋର ଠାକୁର ଅଛନ୍ତି ଘର ଯାହା ବି ମୁଁ ରଖେ, ନିତ୍ୟ ଦିନ ପୂଜା ଯାହା ବି କରେ।
ପୁରାଣ ଅଧା ହେଇଛି, ପଢ଼ିବି। ତ thank you for watching. ଏମିତି କ'ଣ ଆପଣମାନେ ପୂଜା କରନ୍ତି ଜାଣିନି, କିନ୍ତୁ ମୁଁ ମୋ ଘରେ ଏମିତି, ମାନେ ଘରେ ତ ମାଣ ବସେ, ମୁଁ ଖାଲି ମାଆଙ୍କୁ ଏଇଠି ପୂଜା କରେ ଏମିତି। ଆଉ ନେକ୍ସଟ ଗୁରୁବାର ଆମର ଆଉ କିଛି ପୂଜା ହେବନି, ମାନେ ଘରେ ନିତ୍ୟ ଠାକୁର ଯେମିତି ପୂଜା ହୁଅନ୍ତି ସେମିତି ହେବ। ଆଉ ବିନା ପିଆଜ ରସୁଣରେ ଖାଇବା ହେବ, କିନ୍ତୁ ଆଉ ଏମିତି ସବୁ ଖାଇବା ବନେଇକି ପୂଜା ହେବନି ସବୁ ଜିନିଷ। ତ ସେଇ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆମର ଏଇ ତିନି ପାଳିରେ ମାଣବସା ସରିଗଲା, ମାଆଙ୍କର ମାଣବସା। ଆମର ଏଇଟା ତିନି ପାଳି ହେଲା ଯେହେତୁ ମାଣବସା ବି ସରିଲା। ତ thank you ସାଙ୍ଗମାନେ, thank you for watching. ବହୁତ ଟାଇମ୍ରୁ ମାନେ ରାତି ସାରା ଉଠିକି ଯେଉଁ କାମ କରୁଛି ଆଉ ସବୁ ପିଠାପଣା ଟିକେ ଟିକେ କରିଛି ଯାହା ବି, କିନ୍ତୁ ସବୁ ଜିନିଷ ଆମର ହୁଏ। ଖାଲି ମୁଁ ପୂଜା ପାଇଁ ଏମିତି ତରତରିଆ ହେଇକି କରିଛି। ନେକ୍ସଟ ଇୟର୍ ଦେଖିବା, ବ୍ରତ ଫ୍ରତ ପଡ଼ିଲା, ବ୍ରତ କଲି ତାହେଲେ ପଳେଇବେ। ବ୍ରତ କରିନି ଯେହେତୁ, ଆହୁରି ବ୍ରତ ପିନ୍ଧିନି ମୁଁ ଗୁରୁବାର ବ୍ରତ। ଆମ ଗଞ୍ଜାମ ସାଇଡ଼୍ରେ ପିନ୍ଧନ୍ତିନି, ଭଲ ବ୍ରତ ପଡ଼ିଲେ ହିଁ କରନ୍ତି ଆଉ ପିନ୍ଧନ୍ତି ବି ସେଇ। ତ ବାହାଘର ହେଇଗଲାଣି 12-13 ବର୍ଷ, କିନ୍ତୁ ବ୍ରତ ଆହୁରି ପଡ଼ିନି, ପଡ଼ିବ ଏ ବର୍ଷ ଫାଲ୍ଗୁନ ମାସରେ ପଡ଼ିବ କହୁଛନ୍ତି। ତ ପଡ଼ିଲେ ପିନ୍ଧିବା ଆଉ ବ୍ରତ କରିକି ପୁଣି ପିନ୍ଧିବା ଆଉ ସବୁ ମାଣବସାରେ ଶାଶୁଘର ଘରକୁ ପଳେଇବା। ଏଇଠି ଆଉ କିଛି କରିବିନି ଭାବୁଛି, ଏଠି ଆଉ ମାଆଙ୍କୁ ପୂଜା କରିହେବନି, ତ ଶାଶୁଘର ଘରକୁ ଯିବି ଏମିତି। ତ ଚାଲନ୍ତୁ, ଦେଖନ୍ତୁ ମୋ ଫେସ୍ର ଅବସ୍ଥା, ମୁଁ କେମିତି ସବୁ ହେଇକି ଅଛି, ପୁରା ଭୂତ ବନେଇକି ଅଛି। ଏବେ ଆଉ ଟାଇମ୍ ହିଁ ନାହିଁ, ମାନେ ପିଲାମାନଙ୍କୁ ଛାଡ଼ିକି ପୁଣି ଏଇ କାମରେ ଯେଉଁ ସବୁ ଲାଗିଛି, ଟାଇମ୍ ହିଁ ନଥିଲା। ତ thank you for watching, bye.
ତ ବାସ୍ ସାଙ୍ଗମାନେ, ଏବେ ସୃଷ୍ଟିକୁ ଯାଇକି ନେଇକି ଆସିଲି। ସିଏ ବି ଆସିଗଲା। ତାକୁ ମନା କଲେ ବି ଛୋଟ ଛୁଆ ନା, ଜାଣେନି, ମାଡ଼ିଦିଏ ଇଏରେ, ମାନେ ପାଦରେ। ତ ଦେଖିବା, ଏଥର ତ ଏତିକି ଦେଇଛି, ଆମର ମାଣବସା ବି ସରିଲାଣି। ଆରଥରକ ହବ ଯଦି ବହୁତ କମେଇଦେବି ଛୋଟି, ଖାଲି ଦୁଆର ପାଖରେ ଟିକେ ଦେଇକି ବାସ୍ କରିଦେବି। ଆଉ ଦେଖନ୍ତୁ ମ୍ୟାଡ଼ାମ୍ କେତିକି ଦେଇଛନ୍ତି, ବହୁତ କମ୍ ଦେଇଛନ୍ତି, କାହିଁକି ନା ମାଡ଼ିଦେବେ, ଚକଟା ଚକଟି ହବ ସେଇଥିପାଇଁ। ତ thank you ସାଙ୍ଗମାନେ, thank you for watching. ଆପଣମାନଙ୍କର ମାଣ ସବୁ କେଉଁ ଟାଇମ୍ରେ ବସାନ୍ତି ମୋତେ କମେଣ୍ଟରେ କହିବେ। ବାଏ।
No.
The next day.